ଆଜିଠୁ ରିମାଣ୍ଡରେ ଯିବେ ଆକାଶ। ଟାଟା ମୋଟର୍ସ ନାଁରେ ଠକେଇ ମାମଲାର ଖୋଲତାଡ଼ ପାଇଁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ବିଚାର ବିଭାଗୀୟ ହାଜତ ମିଆଦ ପୂରିଥିବାରୁ ପାଠକ ବାପା ପୁଅଙ୍କୁ ପ୍ରଥମେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଛି। ସେଠାରୁ ଆକାଶକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଟିମ୍। ଠକେଇ ଜାଲିଆତି ମାମଲାରେ ପଚରାଉଚୁରା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ପିଏ ସର୍ବେଶ୍ୱର ରାଓ, ଆକାଶଙ୍କ ଏଚ୍ଆର୍ ଅରୁଣ ଫୁଲେରା, ବ୍ୟକ୍ତିଗତ ସଚିବ ଘୋରପଡ଼େଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ଆବଶ୍ୟକ ପଡ଼ିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ହେଫାଜତକୁ ନେଇପାରେ କ୍ରାଇମବ୍ରାଞ୍ଚ। ପ୍ରଦୀପ, ଆକାଶ, ସର୍ବେଶ୍ୱର ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିବ ତଦନ୍ତକାରୀ ଟିମ୍। ପିଟର ସହ ଆକାଶଙ୍କର ମୁହାଁମୁହିଁ ଜେରା କରାଯାଇପାରେ। କେମିତି ଠକେଇ ସିଣ୍ଡିକେଟ୍ ତିଆରି ହୋଇଥିଲା, କେମିତି ପ୍ରାର୍ଥୀ ଯୋଗାଡ଼ କରାଯାଉଥିଲା, ବିଧାୟକ ପ୍ରଦୀପ ପାଣିଗ୍ରାହୀ କେତେ ଜଣ ପ୍ରାର୍ଥୀଙ୍କ ଚାକିରି ପାଇଁ ତାଙ୍କ ପାଖକୁ ବାୟୋଡାଟା ପଠାଇଥିଲେ, କାହିଁକି ପ୍ରଦୀପ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ, କେମିତି ତିଆରି ହେଉଥିଲା ଜାଲ ନିଯୁକ୍ତି ପତ୍ର, କେମିତି ଟାଟା ମୋଟର୍ସ ଲୋଗୋକୁ ନକଲ କରାଯାଉଥିଲା, ଚାକିରି ପାଇଁ ଚୂଡ଼ାନ୍ତ ତାଲିକାରେ ଥିବା ପ୍ରାର୍ଥୀ କେମିତି ଟଙ୍କା ଦେଉଥିଲେ, ଅନ୍ୟ କେଉଁଠି ଠକେଇ କରାଯାଇଛି, ଏସବୁର ରହସ୍ୟ ଜାଣିବାକୁ ଆକାଶକୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ନିଜକୁ ଟାଟା ମୋଟର୍ସର ଏମ୍ଡି ସଜାଇ ନିଯୁକ୍ତି ଦେବା ଆଳରେ ବେକାର ଯୁବକଙ୍କୁ ଠକୁଥିଲେ ଆକାଶ। ଏଥିରୁ ନିଜ ସମ୍ପତ୍ତି ବଢ଼ାଇଥିଲେ। ଏସବୁ ଲାଗି ଅନେକ ଜାଲିଆତି କରିଥିଲେ। ସବୁର ତଥ୍ୟ ସଂଗ୍ରହ ଲାଗି କ୍ରାଇମବ୍ରାଞ୍ଚ ସାଇବର ଫୋରେନ୍ସିକ୍ ବିଶେଷଜ୍ଞଙ୍କ ସହାୟତା ନେଇଥିବା ଜଣାପଡ଼ିଛି। ତେବେ ରିମାଣ୍ଡ ଅବଧି ସମୟରେ ଆକାଶଙ୍କ ଦସ୍ତଖତ ସଂଗ୍ରହ କରାଯାଇ ତାହାକୁ ମେଳ କରାଯିବ।
ତାଙ୍କୁ ଆଜି ଖାରବେଳନଗର ଥାନାର 292/20 ନମ୍ବର କେସ୍କୁ ଲଗା ହେଲା।
ଆଚ୍ଛା, ତାପରେ ଆଉ ଥରେ ସାର୍ କ'ଣ ତାକୁ ରିମାଣ୍ଡରେ ନିଆଯିବ?
ତାଙ୍କୁ ସେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବେ।
ଆଜି ତାଙ୍କ ବେଲ୍ ରିଜେକ୍ଟ ହେଇଛି ତାଙ୍କର।
ବେଲ୍ ତାଙ୍କର ଏପର୍ଯ୍ୟନ୍ତ ଫାଇଲ୍ ହେଇନାହିଁ।
ଆଜି ଯୋଉ
ଏପର୍ଯ୍ୟନ୍ତ ଏଠି ଆଜି ଯୋଉ କେସ୍ଟା ଲାଗିଛି ତାଙ୍କ ରିମାଣ୍ଡ, ତ ଏପର୍ଯ୍ୟନ୍ତ କି ଆଡଭୋକେଟ୍ ଦେଇନାହାନ୍ତି। ନୂଆ କେସ୍ ଗୋଟେ ତାଙ୍କୁ ଲାଗିଲା ଆଜି 292 ନମ୍ବର କେସ୍।
ତାଙ୍କ ଜୁଡିସିଆଲ କଷ୍ଟଡି କେବେ ସରୁଛି ତାଙ୍କର?
ଆଜି ତାଙ୍କର ଅଲରେଡି ଏବେ ଜୁଡିସିଆଲ କଷ୍ଟଡି ଅଛନ୍ତି ନା, ସରିବ କ'ଣ? ତାଙ୍କ ନୂଆ କେସ୍ ଗୋଟେ ଲାଗିଲା, ଏତିକି ହେଲା।
ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆଜି ପାଠକ ବାପା ପୁଅଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। ତେବେ ନୂଆ ମାମଲା ସମ୍ପର୍କରେ କୋର୍ଟକୁ ଅବଗତ କରାଯାଇଛି, ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁ ବାପ ପୁଅ ରହିଛନ୍ତି ଅଭୟ ପାଠକ ଏବଂ ଆକାଶ ପାଠକ, ଉଭୟଙ୍କୁ କୋର୍ଟ ରିମାଣ୍ଡରେ ହାଜର କରାଯାଇଥିଲା। କାରଣ ଯେଉଁ ମାମଲା ରୁଜୁ କରିଥିଲା ଖାରବେଳନଗର ଥାନା ପୋଲିସ, ସେ ଯେଉଁ ରହିଥିଲା 65 ଲକ୍ଷ ଟଙ୍କାର ହେରାଫେରି ହେଇଥିଲା ସ୍କାଇ କିଙ୍ଗ ର, ଏବଂ ସେ ସମ୍ପର୍କରେ ସ୍କାଇ କିଙ୍ଗ ପକ୍ଷରୁ ଯେଉଁ ମାମଲା ରୁଜୁ କରାଯାଇଥିଲା, ଯେହେତୁ ଏମାନେ ଭିଜିଲାନ୍ସ ଦ୍ୱାରା ଗିରଫ ହେଇସାରିଛନ୍ତି, ତେଣୁ ଏସଡିଜେଏମ୍ କୋର୍ଟରେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ମାମଲା ଦିଆଯାଇଥିଲା ତା ଉପରେ ଆଜି କୋର୍ଟ ରିମାଣ୍ଡ ଥିଲା। କୋର୍ଟ ରିମାଣ୍ଡରେ ବାପ ପୁଅ ହାଜର ହେଇଥିଲେ। ହାଜର ହେବା ପରେ ତାଙ୍କୁ ବର୍ତ୍ତମାନ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅପରାହ୍ନରେ ଯାହା ଜଣାପଡ଼ିଛି ଯେ ଯେଉଁ 5 ଦିନିଆ ରିମାଣ୍ଡ ଅବଧି କରାଯାଇଛି ଆକାଶ ପାଠକଙ୍କର, ସେଥିରେ ଆଜି ସନ୍ଧ୍ୟାବେଳେ 5 ଦିନ ପାଇଁ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆକାଶ ପାଠକକୁ ନିଆଯିବ ଏବଂ ସେଥିରେ ଅନେକ ତଥ୍ୟ ତାଠୁ ହାସଲ କରିବା ପାଇଁ ଚେଷ୍ଟା କରିବ। ଯେମିତିକି ଆପଣ କହୁଥିଲେ ଘୋରପଡ଼େ ଯିଏ ରହିଥିଲେ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ଯିଏ ଓଡ଼ିଶା କଥା ବୁଝୁଥିଲେ ପାଠକଙ୍କର ଏଇ ଯେଉଁ ହେରାଫେରିରେ, ସେ ସମ୍ପର୍କରେ ପଚରାଉଚରା କରାଯିବ। ଯିଏ ଓଡ଼ିଶାରେ ରହିଥିଲେ ଯେଉଁ ସର୍ବେଶ୍ୱର ରାଓ, ଯିଏ ପ୍ରଦୀପ ପାଣିଗ୍ରାହୀଙ୍କର କୁହାଯାଉଛି ସହାୟକ ଥିଲେ, ତାଙ୍କୁ ମଧ୍ୟ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ, ତାଙ୍କୁ ମଧ୍ୟ ପଚରାଉଚରା କରିବ। ଏବଂ ଆଉ ଜଣେ ମଧ୍ୟ ଯିଏ ରହିଛନ୍ତି ଏଚ୍ଆର୍ ଥିଲେ ଆକାଶ ପାଠକଙ୍କର, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଏଇଭଳି ଭାବରେ ଆବଶ୍ୟକ ପଡ଼ିଲେ ଅଭୟ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀକୁ ମଧ୍ୟ କ୍ରାଇମବ୍ରାଞ୍ଚ ନେଇପାରେ, ରିମାଣ୍ଡରେ ନେଇପାରେ। ରିମାଣ୍ଡରେ ନେଲା ପରେ ସେଠାରେ ସେ ତାଙ୍କୁ ପଚରାଉଚରା କରିବ। ମଧୁ,
ନିହାତି ଭାବରେ। ତେବେ ନୀରଜ, ଯାହା ସୂଚନା ରହିଛି ଯେ ସର୍ବେଶ୍ୱର ରାଓଙ୍କୁ ହାଜର କରିବା ପାଇଁ ନୋଟିସ୍ ଦିଆଯାଇଛି ଏବଂ ଆଉ କିଛି ଲୋକଙ୍କ ପାଖକୁ ମଧ୍ୟ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ, ସେମାନଙ୍କୁ ମଧ୍ୟ ପାଖକୁ ଡକାଇ ପଚରାଉଚରା କରାଯିବାର କାର୍ଯ୍ୟକ୍ରମ ରଖିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ କିଛି ସୂଚନା, ଅନ୍ୟମାନେ ଯେଉଁମାନେ ଯାହା ପାଖକୁ ନୋଟିସ୍ ପଠାଯାଇଛି ସେମାନେ କିଏ କିଏ? ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଶୁଣି ପାରୁନାହାନ୍ତି, ଅଡିଓ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ନୀରଦ ପଟ୍ଟନାୟକ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ ଯେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ପାଠକ ବାପ ପୁଅଙ୍କୁ ହାଜର କରାଯାଇଛି ଏବଂ ଆଜିଠୁ ଆକାଶକୁ 5 ଦିନିଆ ରିମାଣ୍ଡ ନେବ କ୍ରାଇମବ୍ରାଞ୍ଚ। ଅନେକ ଗୁଡ଼ିଏ ତଥ୍ୟ ହାସଲ ମଧ୍ୟ କରିବ, ଯାହା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ଏହି 5 ଦିନିଆ ରିମାଣ୍ଡ ଭିତରେ କେବଳ ଯେ ଆକାଶ ପାଠକକୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ନା, ତାଙ୍କର ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ, ତାଙ୍କର ସହଯୋଗୀ ସର୍ବେଶ୍ୱର ରାଓ ଏବଂ ଆକାଶଙ୍କ ପିଏ।
ଡେଭିଡ୍ ପିଟରକୁ ମଧ୍ୟ ସାମ୍ନାସାମ୍ନି ବସାଇ ଜେରା କରିବ କ୍ରାଇମବ୍ରାଞ୍ଚ। ଆଗକୁ ହୁଏତ ଏସବୁ ତଥ୍ୟ ସାମ୍ନାକୁ ଆସିବ ଏବଂ କ'ଣ କ'ଣ ସବୁ ତଥ୍ୟ ସଂଗ୍ରହ କରୁଛି 5 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ, ତା ଉପରେ ସମସ୍ତଙ୍କ ନଜର ରହୁଛି।